ହାତ ପାପୁଲିରେ ଥିବା ରେଖାକୁ ବିଶ୍ୱାସ କରନ୍ତୁ ନାହିଁ, କାରଣ ମୁଁ ତ ହାତ ନଥିବା ଲୋକଙ୍କ ମଧ୍ୟ ଦୁର୍ଭାଗ୍ୟ ଆଉ ସୌଭାଗ୍ୟ ଦୁଇଟି ଯାକ ଦେଖିଛି। ମୋ ଆଖିକୁ ପଢ଼ିବାକୁ ଲୋକଙ୍କ ପାଖରେ ଧୈର୍ଯ୍ୟ ରହିବନି, ନହେଲେ ମୋ ଆଖିର ପ୍ରତ୍ୟେକଟି ଲୁହ ମୋ ଜୀବନର ଅସଂଖ୍ୟ କୋହକୁ ବ୍ୟାଖ୍ୟା କରିବାରେ ସମର୍ଥ ହୁଅନ୍ତା। କାହା ଔକାତ କଥା କହି ପିନ୍ ମାରନି, କାରଣ ସମୟ ବଦଳିବାକୁ ସମୟ ନିଏନି। ଯେବେ ବିଶ୍ୱାସ ଦୃଢ଼ ହୋଇଯାଏ, ସେତେବେଳେ ପର ବି ନିଜର ଲାଗିଥାଏ, ଆଉ ଯେବେ ବିଶ୍ୱାସ ଭାଙ୍ଗିଥାଏ, ନିଜର ବି ପର ହୋଇଯାଏ। ଭାରି କଷ୍ଟରେ କଟେ ତା ଜୀବନ, ଯିଏ ତା ଭଲ ପାଇବାକୁ ହରେଇବାକୁ ଚାହେଁନା, ଆଉ ଚାହିଁକି ବି ତାକୁ ପାଇପାରେନା। ଆଶ୍ଚର୍ଯ୍ୟ ନା, ବାପାର କପଡ଼ା ନିଲାମ ହୋଇଯାଏ ଝିଅକୁ ପୋଷାକ ପିନ୍ଧେଇବା ପାଇଁ, ଆଉ ଝିଅ ସେହି ପୋଷାକକୁ କାଢ଼ିଦିଏ କେବଳ ନିଜ ପ୍ରେମକୁ ପ୍ରମାଣ କରିବା ପାଇଁ। ଯଦି ଜଣେ ମଣିଷ କାହାର ସବୁ କଥାକୁ ମାନୁଛି ଆଉ ସବୁ ସହିଯାଉଛି, ତାହେଲେ ଏହା ନିଶ୍ଚୟ କି ତାଙ୍କୁ ସେହି ମଣିଷକୁ ହରେଇବାର ଡର ଅଧିକ ଅଛି।